କେନ୍ଦୁଝର ବିଜେପି କେନ୍ଦୁଝର ନଗର ମଣ୍ଡଳର ବରିଷ୍ଠ କାର୍ଯ୍ୟକର୍ତ୍ତା ନିରଞ୍ଜନ ଶତପଥୀ ନିରୁଙ୍କର ରବିବାର ବିଳମ୍ବିତ ରାତିରେ ହୃଦଘାତ କାରଣରୁ ଅକାଳ ବିୟୋଗ ଘଟିଛି। ନିରଞ୍ଜନ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ରବିବାର ରାତିରେ ସେ ବସ୍ ଯୋଗେ କଟକ ଚିକିତ୍ସା ପାଇଁ ଯାଉଥିଲେ। ରାସ୍ତାରେ ବସ୍ଟିର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିବାରୁ ନିରଞ୍ଜନ ଶେଷରେ ବାଧ୍ୟ ହୋଇ ବିଳମ୍ବିତ ରାତିରେ କେନ୍ଦୁଝରସ୍ଥିତ ବାସଭବନକୁ ଫେରିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିବା ଦଳୀୟ କର୍ମକର୍ତ୍ତାଙ୍କ ସୂତ୍ରରୁ ପ୍ରକାଶ। ନିରଞ୍ଜନ ଶତପଥୀଙ୍କ ପୈତୃକ ଘର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ବାପା କେନ୍ଦୁଝରରେ ଚାକିରି କରୁଥିବାରୁ ପିଲାଟି ଦିନରୁ କେନ୍ଦୁଝରରେ ରହି ପାଠ ପଢ଼ିବା ସହ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ 1992 ମସିହାରୁ ବିଜେପି ଦଳର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ 2000 ମସିହାରୁ ଅତି ଘନିଷ୍ଠ ସହଯୋଗୀ ଭାବେ କାର୍ଯ୍ୟନିର୍ବାହ କରି ଆସୁଥିଲେ। ପ୍ରତ୍ୟେକ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଛାଇ ପରି ରହି ଆସୁଥିଲେ। ତାଙ୍କ ମୃତ୍ୟୁ ଖବର ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ତ ଜରୁରୀ କାର୍ଯ୍ୟକ୍ରମକୁ ବାତିଲ କରି ସୋମବାର ଅପରାହ୍ନରେ କେନ୍ଦୁଝରରେ ପହଞ୍ଚି ନିରଞ୍ଜନଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସେ ଦଳରେ ବହୁତ ଦିନ କାମ କଲା ପରେ ମଧ୍ୟ ସେ ମୋ ଅଫିସ କାମ କରୁଥିଲେ ଏବଂ ଅଫିସ ଦାୟିତ୍ୱ ବି ତୁଲାଉଥିଲେ। ଏପରିକି ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ସେ ମୋର ଅଫିସ କାମ ତୁଲେଇବା, ସବୁ କାମ କରିବା, ଇଏ ନିରନ୍ତର ଭାବରେ କାମ କରୁଥିଲେ। ଏବଂ ଆଜିକାର ନୁହଁ, ପାଖାପାଖି ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ନିରନ୍ତର ଭାବରେ ଦଳ କାମ କରିବା ସହିତ ମୋ କାମ କରୁଥିଲେ। ତାଙ୍କର ସମସ୍ତ ଭଲ ମନ୍ଦ କଥା ବି ମୁଁ ବୁଝୁଥିଲି। ଏବଂ ଏବେ ଆମର ଯେଉଁ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ର ଯେଉଁ କ୍ୟାମ୍ପ ଗୋଟେ ମଣ୍ଡୁଆରେ କରାହେଇଛି, ମୋ ଯେଉଁ ଘରକୁ କାର୍ଯ୍ୟାଳୟ ହିସାବରେ କରାହେଇଥିଲା, ସେଠି ତାଙ୍କୁ ମଧ୍ୟ ଏବେ ଆପଏଣ୍ଟମେଣ୍ଟ ଲେଟର୍ ବି ଆସିଛି। ଗତ ସପ୍ତାହେ ହେଲାଣି, ସେ ଜଏନ୍ ଗୋଟେ ପ୍ରକାର କରିସାରିଛି। ଏବଂ ସେ ଯାଉଥିଲେ ଗୋଟେ ଚେକଅପ୍ କରିବା ପାଇଁ ଭୁବନେଶ୍ୱର। ତ ରାସ୍ତାରେ ରାତିରେ କାଲି ବସ୍ରେ ଗଲାବେଳେ ବସ୍ ଖରାପ ହେଲା। ପୁଣି ଆଉ ଗୋଟେ ବସ୍ରେ ସେ କେଉଁଝରକୁ ଫେରୁଥିଲେ, ପୁଣି ଆଉ ଗୋଟେ ବସ୍ରେ ଭୁବନେଶ୍ୱର ଯିବାର ଥିଲା। ଆଉ ସେ ସମୟରେ ତାଙ୍କର ଶାନ୍ତିଲତା କ'ଣ ବସ୍ କହୁଛନ୍ତି, ସେଥିରେ ସେ ଫେରୁଥିବା ସମୟରେ।